ସେବାରେ ଜୀବନ ଟ୍ରଷ୍ଟ ପକ୍ଷରୁ ଆଜି ସଂସ୍କୃତି ଭବନଠାରେ ଗୁରୁଦିବସ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଉକ୍ତ ଉତ୍ସବ ସମ୍ମାନୀୟ ପୁରୀର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଓମ୍ ପ୍ରକାଶ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ରାଜଧାନୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଭିମନ୍ୟୁ ଭୂଇଁଆ ଓ ଡକ୍ଟର ବଳରାମ ଦାସ ଯୋଗଦାନ କରିଥିଲେ। ଶେଷରେ ପୁରସ୍କାର ବିତରଣ କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ଆମର ସେବା ଜୀବନ ପକ୍ଷରୁ ଆମର ଆଜି ଗୁରୁ ପୂଜନ ଦିବସ ପାଳନ କରାଯାଉଛି, ଯେଉଁଥିରେ କି ଆମର ମୁଖ୍ୟ ଲକ୍ଷ୍ୟ ଅଛି ଯେ ସମାଜକୁ କିଛି ସୁଦୃଢ଼ କରିବା ପାଇଁ ହେଲେ ଗୁରୁଙ୍କର ରହିବା ବା ଗୁରୁଙ୍କୁ ସାହାଯ୍ୟ କରିବା, ଗୁରୁଙ୍କୁ ସମ୍ମାନ ଦେବା ଆମର ପ୍ରଥମ ଆବଶ୍ୟକ। ଆମର ପ୍ରଥମ ଲକ୍ଷ୍ୟ ରହୁଛି ଗୁରୁଙ୍କୁ ସମ୍ମାନ ଦେବା। ତ ସେଥିପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, କିଛି ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବୁ, ଯେଉଁଥିରେ କି ଆମର କିଛି ଅବସରପ୍ରାପ୍ତ ଗୁରୁ ଅଛନ୍ତି ଆଉ ଏବେ କିଛି ପାଠ ପଢ଼ାଉଥିବା ଗୁରୁମାନେ ବି ଅଛନ୍ତି। ଗୁରୁଙ୍କୁ ସମ୍ମାନ ଦେଇ ଆମ ସମାଜକୁ କିପରି ସୁଦୃଢ଼ ଭାବେ ଗଠନ କରିବୁ, ସେ ହେଉଛି ଆମର ଲକ୍ଷ୍ୟ।
ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।